ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଭରା ସଭାରେ ରାଜ୍ୟରେ ଉପନିର୍ବାଚନ ହେବ ବୋଲି ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହାର ଜବାବ ରଖିଛନ୍ତି ବିଜେପି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଦେବାଶିଷ ସାମନ୍ତରାୟ ଦିନରେ ଦିବା ସ୍ୱପ୍ନ ଦେଖୁଛନ୍ତି ବୋଲି କହି କଟାକ୍ଷ କରିଛନ୍ତି ଅମରେନ୍ଦ୍ର। ଅମରେନ୍ଦ୍ର ଦାସ କହିଛନ୍ତି ଯେ ଉପନିର୍ବାଚନ ପାଇଁ ଦେବାଶିଷ ସାମନ୍ତରାୟ ଦିବା ସ୍ୱପ୍ନ ଦେଖୁଛନ୍ତି। ସେ ଆଗରୁ ମଧ୍ୟ ଏମିତି ଅନେକ ଭବିଷ୍ୟବାଣୀ ଦେଇଛନ୍ତି। ନିର୍ବାଚନରେ ବିଜେଡି 110 ଆସନ ଜିତିବ ବୋଲି ମଧ୍ୟ ଦେବାଶିଷ ବାବୁ କହିଥିଲେ। ସେଥିପାଇଁ ତାଙ୍କ କଥାରେ କୌଣସି ସତ୍ୟତା ନଥାଏ ବୋଲି କହିଛନ୍ତି ଅମରେନ୍ଦ୍ର। ଦେବାଶିଷ ସାମନ୍ତରାୟ ଏକ ସଭାରେ କହିଥିଲେ ଯେ ଓଡ଼ିଶାରେ ଉପନିର୍ବାଚନ ହେବ। ଦେବାଶିଷ କହିଥିଲେ ଯେ ସେ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି। ବିଜେପିର 7 ଜଣ ବିଧାୟକ ଆସିବେ। ଯଦି ହେବ କଂଗ୍ରେସରୁ ମଧ୍ୟ ନେତା ଆସିବେ। ଉପନିର୍ବାଚନ ପାଇଁ ପ୍ରସ୍ତୁତ ହୁଅ ବୋଲି ଦେବାଶିଷ କହିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଏବେ ବି ପାଣ୍ଡିଆନ ନବୀନ ନିବାସ ଆସୁଥିବା କହିଛନ୍ତି। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ଔଷଧ ଖାଉଛନ୍ତି କି ନାହିଁ ବୁଝିବା ପାଇଁ ପ୍ରତ୍ୟେକ ଦିନ ପାଣ୍ଡିଆନ ବାବୁ ଆସୁଛନ୍ତି ବୋଲି କହିଥିଲେ।
ଦେବାଶିଷ ସାମନ୍ତରାୟ ଜଣେ ବରିଷ୍ଠ ନେତୃତ୍ୱ। ସେ ଏକଥା ଦିନରେ କହିଲେ ନା ରାତିରେ କହିଲେ? ଏ ସଭାଟା ଦିନରେ ହେଉଥିଲା ନା ରାତିରେ ହେଉଥିଲା? ଦିନରେ ହେଉଥିଲା। ଆଉ ଏଭଳି କାହିଁକି ଦିବା ସ୍ୱପ୍ନ ଦେଖୁଛନ୍ତି? ଦିନରେ ଏଭଳିଆ ସ୍ୱପ୍ନ ଦେଖିବା ଅବାସ୍ତବ କଥା। ଆପଣଙ୍କର ଉପନିର୍ବାଚନ ହେବ, ଉପନିର୍ବାଚନ କେଉଁଠି ହେବ? ସେ ଏମିତି ଭବିଷ୍ୟତବାଣୀ ଯେମିତି ଦେଇଥିଲେ ବିଗତ ଦିନରେ, ଆପଣ ଦେଖୁଥିଲେ 2024 ଜୁନ୍ ମାସ ପୂର୍ବରୁ ଦେଇଥିଲେ ଭବିଷ୍ୟତବାଣୀ, 110 ସିଟ୍ ଆଣିବୁ। ଇଏ ସେଇଭଳିଆ ଭବିଷ୍ୟତବାଣୀ, ଏଥିରେ କୌଣସି ସତ୍ୟତା ନାହିଁ। ଯଦି ଦେବାଶିଷ ବାବୁ ଏଭଳିଆ ଦିବା ସ୍ୱପ୍ନ ଦେଖିବେ, ତାଙ୍କୁ କିଏ କାହା ସ୍ୱପ୍ନ କିଏ ଦେଖିବାକୁ ଅଟକିବା ଉଚିତ ନୁହେଁ।
ଆଉ ଗୋଟେ କଥା ମନ୍ତବ୍ୟ ଦେଇଛନ୍ତି।
ଘରକୁ ଗଲେ ତାଙ୍କର ଏକାନ୍ତ ଅନୁଗତ ଥିଲେ ସିଏ, ସେ ଯାଇପାରନ୍ତି। ସେଥିପାଇଁ ତା ସାଙ୍ଗରେ ଆପଣଙ୍କର ଏଇ ଯେଉଁ ଦିବା ସ୍ୱପ୍ନ ଦେଖୁଛନ୍ତି, ଆର କିଛି ତାଳମେଳ ନାହିଁ। ବାଇ ଇଲେକ୍ସନ୍ ହେବ, ସିଏ କେମିତି ଜାଣିଲେ ବାଇ ଇଲେକ୍ସନ୍ ହେବ? କେଉଁଠି ହେବ ବାଇ ଇଲେକ୍ସନ୍? କେଉଁ ଜାଗା ବିଷୟରେ କହିଛନ୍ତି? ମୁଁ ସେଇଥିପାଇଁ ତ ଆପଣଙ୍କୁ ପଚାରିଲି, ସେ ଏ କଥା ଦିନରେ କହିଲେ ନା ରାତିରେ କହିଲେ? ତେଣୁ ଦିନରେ କହିଛନ୍ତି, ତାମାନେ ମୁଁ ବି କିଛି ବୁଝିପାରୁନାହିଁ।
କଂଗ୍ରେସ ସହିତ ହାତ ମିଳାଇବା
ତ ହାତ ମିଳାଇବା କଥା ମୁଁ କହିପାରିବି ନାହିଁ। କଂଗ୍ରେସର ବିଚାରଧାରା କ'ଣ ଥିବ, ତାଙ୍କର ବିଚାରଧାରା କ'ଣ ଥିବ, ମୁଁ ସେ ବିଷୟରେ କହିପାରିବି ନାହିଁ। କିନ୍ତୁ ଏ ଗୋଟେ ହାସ୍ୟାସ୍ପଦ କଥା।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।